ଏଇଠି ଏଇ ଲମ୍ବାରେ ତିନିଟା।
ବଢିଆ ଜିନିଷ କି ଯାଏ ଏଗୁଡ଼ା ବା ମୋଟା ମୋଟା କରାହେଇଛି, ତାକୁ ମ୍ୟାଚିଂ କରି।
ମୋର ଡାଇଲଗରେ ଅଛି, ଏ ବଡ଼ ଭାଉଜଙ୍କ ହାତ ତିଆରି ପିଠା ଯିଏ ଖାଇଛି ସିଏ ମନେ ରଖିବ। କ'ଣ ବୋଉ?
ଅପା, ମସ୍ତ ଲାଗିଲା ପିଠାଟା, thank you.
ସେଇ ବନେଇଛି, ତାକୁ thank you କୁହ।
ଆପଣ ତ ଗଢୁଛନ୍ତି ପିଠା ନା?
ସିଏ ହିଁ ବନେଇଛି।
ତାଙ୍କ ଗଢ଼ାଟା ଠିକ ଅଛି, ଏଇଟା ଗୋଟେ ମୋଟା।
ନାଇଁ, ସେ ଜନ୍ତାଟା ଠିକ୍ କରିଛି।
ଜୁଲି, ଭଲ ଲାଗୁନି?
ଠିକ୍ କରିଛି, ସେଇଟା ବି ଜନ୍ତିଛି ଠିକ୍। ତେଣୁ ପିଠା ପୁରା ନରମ ନରମ। ମୋର ସିନିରେ ଯାହା ଗୋଟାଏ ଖାଇଛି ନା। ଆଉ ମୋ ବା ଗଢୁଛି। ବଡ଼ ଭାଉଜଙ୍କ ହାତ ତିଆରି ପିଠା ଯିଏ ଖାଇବ 7 ଦିନ ଯାଏ ମନେ ରଖିବ।
କେତେ ଦିନ? କେତେ ଦିନ?
ଯିଏ ବଡ଼ ଭାଉଜଙ୍କ ପିଠା ଖାଇବ, ସିଏ 7 ଦିନ ଯାଏ ମନେ ରଖିବ, ଆଉ ତାର ସାତ ପୁରୁଷ ସୁଧୁରି ଯିବେ।
ଆଚ୍ଛା, ଆପଣ କେଇଟା ଖାଇଲେଣି?
ନାଇଁ।
ଋଷି ଭାଇ 12 13ଟା ଖଣ୍ଡେ ଖାଇସାରିଲେ।
ନା, ମୁଁ ଆକ୍ଚୁଆଲି ବେଶୀ ଖାଇବା।
12 13ଟା ଖାଇକି ବି ଆହୁରି ବିକଳ ହଉଛନ୍ତି।
ସିଏ ସବୁ ପିଠା ଖାଇଦେବ ନା କ'ଣ?
ନା, ପିଠା ତିଆରୁଛି। My sweet wife is here.
ଆଚ୍ଛା।
ପିଠାଟା ସିଏ ପଦ୍ମଜା ବୋଳିବାରେ ଏକ୍ସପର୍ଟ। ମୋଟେ ଖୋଲୁନି, ଯେତେ ପିଠା ବୋଳୁଛି ମୋଟେ ଖୋଲୁନି।
ପିଠା ଗଢୁଥାଉ।
ଏଇଟା ବି ବଢିଆ ଖୋଲୁଛି ଏଇ ଯୋଉ
କାଠ ଚୁଲା।
ଆ ଦେହରେ
କାଠ ଚୁଲାରେ ପ୍ରଥମ ଥର ପିଠା ହେଉଛି। ଆଉ ଦେଖନ୍ତୁ, ପୁରା ଘର କରଣା ଭଳିଆ ହେଉଛି, ଚୌଧୁରୀ ଘରର ପିଠା। ଅଜୟ ଆଉଛି, ଅଜୟ ଭଲ ପିଠା ଆଣିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଠି ଯୋଉ ପିଠା ହେଇଛି, ଏଇଟା ମିଛ ପିଠା ନୁହଁ, ଏଇଟା ସତ ପିଠା।
ଛଣା ହଉଛି ବା, ଗଢ଼ା ହଉଛି, ଛଣା ହଉଛି।
ଗୋଟା ଏ ପିଠା ପାଇଁ ଗୋଟା ଲଗା କରତାଇ।
ଏମିତି ସବୁ ସିନ୍ ଆସନ୍ତା, ଖାଲି ଖାଆନ୍ତେ ଋଷି ଭାଇ ତ ଉଡ଼ାନ୍ତୁ।
ଏ ଗୋଟେ ପିଠା ଭାଇକି ଦିଅ, ତାର ଜେରେ ପଡୁଛି ନା ଜୀବନ, ଯାହାର ଜେରେ ନା ହେଲା ମୁଁ ଦେବି।
ଏଇଟା ଆକ୍ଚୁଆଲି ଟିକେ ଟିକେ ଖାଇବେ।
ହଁ, ସେଠି କର, ଏବେ ସେଠି କର, ବହୁତ ହବ।
ଏଇ ସେଇଟା ପକାଅ।
ଏ ଗୋଟେ ଚାକିରି।